Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା ଆମେ ସକାଳୁ ସବୁ କାମ ସାରିକିରି ଆସିଗଲିନ ଗାଧି କରି। ଆଉ ଗାଧି କରି ଆସିଲି ଆଉ ରେଡ଼ି ହେଇଗଲି ଫ୍ରେଣ୍ଡସ୍। ରପାକୁରା ଟିକେ ମଖା ଘଷା ଯେନ୍ଟା ବି ମୁଇଁ କରସି। ଆଉ ତାପରେ ଭାବିଲି କପଡ଼ା ଟିକେ ଶୁଖେଇ ନେମି ଆଉ ତାପରେ ପୂଜା ପାଠ କର୍ମି ବୋଲିକିରି। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ ଗରମ ଏଇଟା କେତେ ହେଉଛି ଯେ, ଆଉ ଜଲ୍ଦି ଜଲ୍ଦି ସକାଳୁ କାମ ନାଇଁ କଲେ ଲେଟ୍ ଫେନ୍ ହେଇଯାଉଛି। ତ ସେଥିର୍ଲାଗି ଭାବିକିରି ମୁଇଁ ଜଲ୍ଦି ଜଲ୍ଦି କାମଟା ସାରି ନଉଛେ ଆଉ କପଡ଼ା ତ ସବୁ ଶୁଖେଇ ନେମା, ତାପରେ ପୂଜା ପାଠ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ମୁଇଁ ଘରେ ପୂଜା କରସି, ବାକି କିନି ଫ୍ରେଣ୍ଡସ୍, ଘରେ ପୂଜା କଲା ବେଳକେ କିଛି ଭିଡ଼ିଓ ସୁଟ୍ କରି ନାଇଁ ହୁଏ, ଘରଟା ଆମର ଅନ୍ଧାର ଲାଗ୍ସି, ତ ସେଥିର୍ଲାଗି କ୍ୟାମେରାରେ ଭଲ୍ ନାଇଁ ଦିଶେ। ତ ଦେଖୁନ୍, ମୁଇଁ ଘରେ ପୂଜା କରିନେଲି ଆଉ ଏଇଟା ମାତା ବୃନ୍ଦାବତୀଙ୍କୁ ପାଏନ୍ ଟିକେ ଦେବାର୍ ଲାଗି ଆସିଛେ। ମାତା ବୃନ୍ଦାବତୀଙ୍କର ଚଉରା ତଲେ 33 କୋଟି ଦେବାଦେବୀ ବାସ କରସନ୍। ଆଉ ମନ୍ଦିରକେ ନେ ଗଲେ କି ଘରେ ନେ କଲେ ବିଲ, ଯଦି ଚଉରା ମୂଲେ ଆମେ ପାଏନ୍ ଟିକେ ଦେମା, ତ ସବୁ ଦେବାଦେବୀ ପାଏସନ୍ ଆଉ ସବୁ ଦେବାଦେବୀଙ୍କର ଆଶୀର୍ବାଦ ମିଲ୍ସି। ବୃନ୍ଦାବତୀ ମାତାଙ୍କର ଆଶୀର୍ବାଦ ମିଲେ 33 କୋଟି ଦେବୀ ଦେବତା ଆଶୀର୍ବାଦ କରସନ୍। ତ ଆପଣମାନେ ସମସ୍ତେ ମାଆଙ୍କୁ ନମସ୍କାର କରୁନ୍, ମାତା ବୃନ୍ଦାବତୀ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ମୁଇଁ ବି ମାତା ବୃନ୍ଦାବତୀଙ୍କନୁ ଏତ୍କି ଆଶୀର୍ବାଦ ମାଗୁଛେଁ ଯେ ମା ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କର ଖୁସି ଆଉ ସମୃଦ୍ଧି ହେଉ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ମାତାଙ୍କୁ ତ ପୂଜା କରିନେଲି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ଟିଫିନ୍ ପତର୍ ନାଇଁ ବନାବାର୍ ତାଲି, ଟିଫିନ୍ ପତର୍ ବନାମି, ତାପରେ କି ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଦେଖୁନ୍, ମୁଇଁ ଆଜକା ବନଉଛେ କାଣା ଟିଫିନ୍ରେ ଯେ, ଇଟା କିନି ଫ୍ରେଣ୍ଡସ୍, ମୁଇଁ ଅରୁଆ ଚାଉଲ ଆଉ ବିରିକେ ବୁତରେଇକିରି ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଇଛେ। ଇଟା ଚକେଲ ବନାମା। ଆଉ ଆଜକା ମୁଇଁ ଟିଫିନ୍ରେ ବନଉଛେ ଚକେଲ। ଆଉ ଏଇଟା ଅରୁଆ ଚାଉଲିଆ। ତ ଦେଖୁନ୍, କେତେ ହ୍ୱାଇଟ୍ ଲାଗୁଛେ ତାର ବେଟରଟା ଯେ, ଆଉ ପୁରା ଜାଲିଦାର ବନସି। ବିରି ଟିକେ ଯେନ୍ତା କ୍ୱାଣ୍ଟିଟିରେ ଆମର ଆପଣମାନେ ଚାଉଳ ନେଇଥିବେ, ସେତ୍କି କ୍ୱାଣ୍ଟିଟିରେ ଯଦି ବିରି ବି ନେଇଥିବେ ସମାନ କ୍ୱାଲିଟିରେ, ତ ଚକେଲଟା ବହୁତ ଭଲସେ ବନି ପାରସି ଆଉ ପୁରା ପତଲା ପତଲା ବନସି ଆଉ ବହୁତ ଟେଷ୍ଟ ଲାଗ୍ସି ଅରୁଆ ଚାଉଳର ଚକେଲ। ଉଷୁନା ଚାଉଳକେ ବି ବନାସି ମୁଇଁ, ବାକି କିନି ଉଷୁନା ଚାଉଳରେ ଟିକେ ବାକି କ୍ରିସ୍ପି ବନସି ଆଉ ଅରୁଆ ଚାଉଳରେ ପୁରା ପତଲା ବନସି, ଯେନ୍ଟାକି ପୁରା ନରମ ନରମ ଚକେଲ ହେସି। ଆଉ ଦେଖୁନ୍, ପୁରା ଚକେଲ ଆମର ହ୍ୱାଇଟ୍ ଲାଗୁଛେ, ଏଇଟା ଅରୁଆ ଚାଉଳ ଚକେଲ ସେଥିର୍ଲାଗି। ଆଉ ବାକି କିନି ଫ୍ରେଣ୍ଡସ୍, ଉଷୁନା ଚାଉଳରେ କଢ଼େଇ ପିଠା ବହୁତ ଭଲସେ ହେସି। ମୁଇଁ ପ୍ରାୟ ଦିନ କଢ଼େଇ ପିଠା ବି କରସି, କଢ଼େଇ ପିଠା କରସି, ଚକେଲ କରସି, ଇଟଲି କରସି। ଆଉ ବାବୁ ଆମର ଏନ୍ତାଟା ବହୁତ ପସନ୍ଦ କରସି। ସୁଜି ସିମିଆ ଟିକେ ପସନ୍ଦ ନାଇଁ କରେ ଚିନି ଦେଇକିରି ଘାଣ୍ଟିଲେ, ବାକି କିନି ଚକେଲ, ଇଟଲି, ବରା, ପକୁଡ଼ି ହେନ୍ତାଟା କି ବାବୁ ଆମର ବହୁତ ପସନ୍ଦ କରସି। ଆଉ ଦେଖୁନ୍, ଏଇଟା ଆମେ ଚକେଲ ସବୁ କରିନେଲିନ ଏନ୍ତିକରି। ଆଉ ଦେଖୁନ୍, ପୁରା ପତଲା ପତଲା ବନୁଛେ। ଆଉ ଏଇଟା ଗୋଟେ ହାତେ କିନି ଫ୍ରେଣ୍ଡସ୍ ମୋବାଇଲ ଧରିଥିଲେ ଆଉ ଗୋଟେ ହାତେ ଚକେଲ ଉସ୍କାଲେ ଟିକେ ଏନ୍ତା ଅସୁବିଧା ହେସି। ଆପଣମାନେ ସମସ୍ତେ ଜାନି ବି ପାରୁଥିବେ ଭିଡ଼ିଓ କଲା ବେଳକେ କେତେ ମୁସ୍କିଲ ହଉଥିବା ଯେ ଭିଡ଼ିଓ କଲା ଟାଇମ୍ରେ କାମ କରି କରି। ଆଉ ଯେନ୍ମାନେ ୟୁଟ୍ୟୁବର୍ ମାନେ ତ ସେମାନେ ବହୁତ ଭଲସେ ଜାଣିପାରୁଥିବେ ୟୁଟ୍ୟୁବର୍ ଗୋଟେ କେତେ ମୁସ୍କିଲ ହେସି ଭିଡ଼ିଓଟେ ବନାବାର୍ ଲାଗି ଯେ। ଆଉ ଏଇଟା ସବୁ ଦେଖୁନ୍, ମୁଇଁ ଗୋଟେ ହାତେ ମୋବାଇଲ ଧରିଛେ ଆଉ ଗୋଟେ ହାତେ ଚକେଲ ବନେଇ ବନେଇ ସବୁ କାମ ସାରିନେଲିନ। ତ ଚାଲୁନ୍ ଫିର୍ ଆସିଗଲିନ ବ୍ରସ୍ କରିକିରି। ଆମର୍ ବାବୁ, ମୋର୍ ସୁନା ପୁଅ ଆଉ ତାର୍ ବାପା, ଦେଖୁନ୍, ଦୁହି ବାବୁ ଏଇଟା ଚକେଲ ଖାଇ ନେଉଛନ୍ ଏଠାନେ। ଆଉ ଏହାନି କିନି ଫ୍ରେଣ୍ଡସ୍, ଗରମ ତ ହେଲାନ, ଆଉ ଇହାନି ସକାଳୁ ସକାଳୁ କାମ ଧାମ କରିନେଲେ ଜଲ୍ଦି ଜଲ୍ଦି ସରିଯିବା ବୋଲି ଆଜ୍ଞା ବିଲାରେ ଦେଖୁନ୍ ସକାଳୁ ଯାହା ନାସ୍ତା କରିନେଲେନ ଆଉ ତାକର୍ କାମରେ ଯିବେ। କାମରେ କହିଲେ ଆମରଟା ଧାନ ଆଜକା ଆନବାର୍ ଅଛି, ଯେନ୍ମାନେ କି କମି ଦେଇସନ୍ ଜମି ମାନେ, ତ ସେଠାନୁ ଧାନ ଆନବାର୍ ଅଛି, ତ ଧାନ ନେଇଯିବେ। ଆଉ ଏଇଟା ଦେଖୁନ୍, ମୁଇଁ କାଲ୍ ବନେଇଥିଲି ଆଇସ୍କ୍ରିମ୍। ଆଉ ଏଇଟା କିନି ମ୍ୟାଙ୍ଗୋରେ ବନା ହେଇଛି, ମୁଇଁ ଗୁରସ୍ ଦେଇଛେ ଏଥିରେ ଆଉ କଦେଲ ଦେଇଛେ, ସବୁକେ ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେଇଥିଲି। ଆଉ ଦେଖୁନ୍, ଏଇଟା ରଖିଦେଇଥିଲି ଫ୍ରିଜରେ ଯେ ପୁରା ବହୁତ ବଢ଼ିଆ ସେ ଆଇସ୍କ୍ରିମ୍ ହେଇଛେ। ବାକି ମୁଇଁ ସେୟାର କର୍ମି ବୋଲି ଭାବୁଥିଲି, ବାକି ଯେନ୍ ଟାଇମ୍ରେ ମୁଇଁ ଫେନ୍ କଲି ଆଇସ୍କ୍ରିମ୍ଟା, ସେ ଟାଇମ୍ରେ ମୁଇଁ ଭିଡ଼ିଓ ନାଇଁ କରିପାରିଲିନ, ତ ସେଥିର୍ଲାଗି ସେୟାର କରି ନାଇଁ ପାରିଲି। ବାକି ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ବନିଥିଲା। ଆଉ ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇଲେ ଭଲ୍ ଲାଗ୍ସି ବିଲ କହିଲେ ଆଜ୍ଞା, ଆଉ ଏଇଟା ଖାଉଛନ୍। ବାକି ଏଇଟା ବାବୁ ଫେର୍ ପଛେ ଖାଇବା, ରଖିନେଇଥା କହିଲେ ମତେ। ଆଉ ଦେଖୁନ୍, ବାବୁ ଆମର କେନ୍ତା ଏଠାନେ ଚୁକୁଲ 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 ଖାଇ ନଉଛି ଯେ, ଆଉ ତାର୍ ଖାଇବା ଦେଖିକିରି ମତେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆଇସ୍କ୍ରିମ୍ ବି ଆମର ବହୁତ ବଢ଼ିଆ ବନିଥିଲା। ତ ସବୁ ଖାନା ପିନା ସରି ଗଲେ ଫ୍ରେଣ୍ଡସ୍, ବାକି କାମ ଫେନି ଷ୍ଟାର୍ଟ କର୍ମା। ଆଉ ସକାଳ ଟାଇମ୍ଟା ଏନ୍ତା ହିଁ କଟ୍ସି। ଆଉ ଦେଖୁନ୍, ଏଠାନେ ଏଇଟା ମୁଇଁ ବସିକିରି ଚାଉଳ ବାଟୁଥିଲି, ତ ବାବୁ ଆମର ଏଇଟା ଭିଡ଼ିଓ ଟିକେ କରି ନେଇଛେ। ଆଉ ଏଇ ଜାଗାରେ କିନି ଫ୍ରେଣ୍ଡସ୍ ବହୁତ ଭଲ୍ ଲାଗ୍ସି, ପୁରା ଥଣ୍ଡା ଥଣ୍ଡା ପବନ ବି ଆଉଥିସି। ଲେମ୍ବୁ ଗଛ ସାମ୍ନାଟା ବସିଛେ, ମୁଇଁ ଲେମ୍ବୁ ଗଛ ତଲେ ବସିଛେ। ଆଉ ଜାଗାଟା ମତେ ବହୁତ ଭଲ୍ ଲାଗ୍ସି ଜାଗାରେ। ଆଉ ଏଇ ଜାଗାରେ ମୋର୍ ବହୁତଟେ ମେମୋରିଜ୍ ବି ଜୁଡ଼ିଛେ। ଆଉ ମତେ ଭଲ୍ ଲାଗ୍ସି ଏ ଜାଗାରେ ବସିକିରି ତା ଚଲଚିଲା ବେଟା ବୁଟି କଲେ କି ମୁଇଁ ଯାର୍ ସେ କଥାବାର୍ତ୍ତା ହେଲେ ବି ମିନ୍କେ ଆସିକି ଫୋନ୍ରେ କଥା ହେସି, ଭଲ ଲାଗ୍ସି ମତେ ବସିକି ଜାଗାରେ ରହିବାର୍ ଲାଗି। ଆଉ ଏମିତିକି ଚାଉଳ ବେଟି ନେମା ଫ୍ରେଣ୍ଡସ୍, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ବାବୁ ଏଇଟା ଆମର ଭିଡ଼ିଓ କରିଛି ବହୁତ ବଢ଼ିଆ କରି। ବାବୁ ଆମର ଏବେ ଭିଡ଼ିଓ ପାତି ମୋରଟା କରି ନେଉଛେ ଟିକେ ଟିକେ। ବାବୁ ଭିଡ଼ିଓ କରୁଛେ, ମୁଇଁ ବ୍ଲଗ୍ ବନେଇ ପାରୁଛେ। ଆଉ ଫ୍ରେଣ୍ଡସ୍, ମୁଇଁ ପୂଜାପୂଜି କରି ସାରିଲି ଆଉ ଭାତର ପ୍ୟାନ୍ ବସେଇ ନେଇଛେଁ। ଟିଫିନ୍ ପତ୍ର ମୁଇଁ କିଛି ବି ନାଇଁ କରବାର୍ ତାଲି, ଟିକେ ଛାଡ଼ିକିରି କର୍ମି। ପ୍ୟାନ୍ ପିଇବାର୍ ଲାଗି ଭୋଗ ହେଲେ କେନ କରୁଛେ, ସବୁବେଲେ ଖାଲି ତ ପ୍ୟାନ୍ ପିଉଛୁନ, ଥଣ୍ଡା ପ୍ୟାନ୍। ଏତେ ଗରମରେ ଏତେ ଝାଲ ଦଉଛି ଯେ କହୁନାନ, ପ୍ୟାନ୍ ଟିକେ ଖାଲି ପିଇବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ଆଉ ଦେଖୁନି, ସେଇଟା ମୁଇଁ ଏଇଟା ଚାଉଳ ବେଟୁଛେଁ ଆଉ ଭାତ ପ୍ୟାନ୍ ବସେଇ ନେଇଛେ। ଏଇଟା କିନି ଫ୍ରେଣ୍ଡସ୍, ଆମର ଘରର ସିଝାଲା ଚାଉଳ। ତ ଏଥିରେ କିନି ଗୋଟେ ଗୋଟେ କଲା ଚାଉଳ ଅଛି, ତ ସେଟାକି ବେଟିଲେ ଟିକେ ଭଲ ଲାଗ୍ସି, ଭାତ ଟିକେ ଭଲ ହେଇକିରି ଆସି। ତ ଏଠାନେ ମୁଇଁ ବସିକିରି ଚାଉଳ ବେଟୁଛେଁ ଆଉ ତାପରେ ବି ରନ୍ଧାବଢ଼ା ମୁଇଁ କର୍ମି। ତୁନ୍ ଶାଗ ଯେନ୍ଟା ବି ମୁଇଁ ରାନ୍ଧମି, ଚାଉଳ ଲଗେଇ ନେମି, ତାପରେ ଏଇକି କଟା ବଛା କର୍ମି ତୁନ୍ ଶାଗ ରାନ୍ଧବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ବି ବସିଛେ ହାନି ଯେନ୍ ମତେ ବହୁତ ଟିକେ ଆଗର ଯେନ୍ଟା ବି ମୋର୍ ଲାଇଫ୍ରେ ମେମୋରିଜ୍ ମାନେ ସବୁ ଅଛି, ମୋର୍ ସବୁ ମନେ ପଡ଼ିଯାଉଛି ଇହାଚିନି। ଆଉ ଇ ଜାଗାରେ କିନି ଫ୍ରେଣ୍ଡସ୍, ଇ ଜାଗାରେ ଆମେ ବେଶୀ ଟାଇମ୍ ରହୁଥିଲୁ ମୋର୍ ମା ଆର୍ ମୁଇଁ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଗର ସ୍ମୃତି ମାନେ କେତେ ମୂଲ୍ୟବାନ ଆମର୍ ଲାଗି। ସେ ଦିନ ମାନେ କେବେ ବି ଆଉ ନାଇଁ ଆସେ। ଆଉ ମା ସାଙ୍ଗେ କଟେଇଥିବା ସବୁ ମୁହୂର୍ତ୍ତଟା ହଉଛି ଖୁସି ଆଉ ସୁଖ ଭରା, ଆଉ ସେ ଟାଇମ୍ କେବେ ବି ଆଉ ନାଇଁ ଆସେ ଲାଇଫ୍ରେ। ଆଉ ଯେତେ ଲୋକ୍ ଥିଲେ ବି ଫ୍ରେଣ୍ଡସ୍, ଯାର୍ ମା ନାଇଁ ତାର୍ ନାଁ ନାଇଁ, ତାର୍ କେହି ବି ନାଇଁ ଥାନ୍। ଆଉ ଆପଣମାନେ ବୁଝିପାରୁଥିବେ, ମୁଇଁ ଇହାଚିନି ଘରେ ନ ଅଛେଁ। ମୁଇଁ ସବୁ ଟାଇମ୍ରେ ସବୁ ମୁହୂର୍ତ୍ତରେ ଗୋଟେ ଗୋଟେ ମୋର୍ ଲାଗି ଟାଇମ୍ଟା ଏନ୍ତା ହିସାବେ ଯାଉଛି ଯେ କହି ନାଇଁ ପାରେ ଆପଣ ସମସ୍ତଙ୍କୁ। ମୋତେ ସବୁ ଜିନିଷ୍କେ ଦେଖିଲେ ମୋର୍ ମା କଥା ମନେ ପଡ଼୍ସି। ସବୁ ଜିନିଷ୍କେ ଦେଖିଲେ ମୁଇଁ ତାର୍ କଥା ହିଁ ସୋର୍ କର୍ସି, ମୋର୍ ମା ସାଙ୍ଗେ ଏନ୍ତା କରିଥିଲି, ସେନ୍ତା କରିଥିଲି, ଇଟା ସେଟା ବୋଲିକିରି। ତ ଫ୍ରେଣ୍ଡସ୍, ଜାଣା ହେଲେ ଆଉ ସେ ଦିନ ଆସ୍ବା କେଁ? ବାକି କିନି ଫ୍ରେଣ୍ଡସ୍, ଯେନ୍ମାନେ ବି ମୋତେ ଦେଖୁଛନ୍ ଇହାଚିନି, ମୁଇଁ ସେମାନଙ୍କୁ ଗୁଟେ କଥା କହେବାକେ ଚାହୁଁଛେଁ କି କେହି ବି ନିଜର୍ ଯେନ୍ଟା ଇହାନି ଆମେ ଯେନ୍ ଟାଇମ୍ରେ ଆମେ ଇହାନି ଅଛୁଁ, ସେଇ ଟାଇମ୍କେ ବହୁତ ଭଲସେ ଦିଲ୍ ସେ ଜିଇଥିବା କଥା, ବଞ୍ଚିଥିବା କଥା, କାହିଁକି ନା ଇ ଟାଇମ୍ ମାନେ କେବେ ବି ନା ଆସେ। ଆଉ ମା ଘରେ ଥିବା ଯେତେବେଲେ ଆମେ ବିହା ହେଇକିରି ଶାଶୁ ଘରକେ ନେଇ ଯିବାର୍, ତ ମା ଘରେ ଥିବା ଟାଇମ୍ଟା କେତେ ସୁଖମୟ, ସେ ଜିନିଷଟା କେବେ ବି, ସେ ଟାଇମ୍ଟା କେବେ ବି ଆଉ ନାଇଁ ଆସେ। ତ ଯାର୍ ପାଖେ ବି ମା ଅଛି, ସେ ଟାଇମ୍ଟା ଇହାନି ତାର୍ ଲାଗି ମୂଲ୍ୟବାନ ଏ। ଆଉ ସମସ୍ତେ ନିଜର୍ ମା ବାପାର୍ ସାଙ୍ଗେ ଖୁସିରେ ଏନ୍ତା ଟାଇମ୍ କଟଉଥାଉନ୍। ବାକି ଭଗବାନ ତ ମୋର୍ କର୍ମେ ସେତେ ସୁଖ ନାଇଁ ଲେଖି, ଆଉ ମୁଇଁ କେନ୍ତିକି ହେଲେ ପାଏମି? ଆଉ ଏତେ ଦିନୁ ମୋର୍ ମା ମତେ ଛାଡ଼ିକିରି ସବୁଦିନ ଲାଗି ଚାଲିଗଲା। ଆଉ ମୁଇଁ ଘରେ ସବୁଦିନ ରହୁଛି, ତାଇ ଖାଲି ମନେ ପକେଇ ପକେଇ ମୋର୍ ଦିନ ଯାଉଛି। ତ ମତେ ଇହାନି ବି ଭାବିଲେ ମତେ ବହୁତ ଦୁଃଖ ଲାଗ୍ସି, କାହିଁକି ଭଗବାନ ମୋର୍ ସାଙ୍ଗେ ଏନ୍ତା କଲା। ଆର୍ ଦିନ ତ ମୋର୍ ସାଙ୍ଗେ ମୋର୍ ମା ରହିଥିତା, ତାହାକେ ମୁଇଁ ବହୁତ କଥା କହିଥିତି, ତାର ବହୁତ କଥା ମୁଇଁ ଶୁଣିଥିତି ବାଇ ମତେ ଲାଗ୍ସି। ବାକି ଯେତେ ଜାଣା କଲେ ହେଲେ ମା ମୁଇଁ ପାଏମି କେଁ? ତ ଏନ୍ତିକିରି ଟାଇମ୍ଟା ସବୁଦିନ ଲାଗି ଯିବା। ଯେନ୍ ଟାଇମ୍ରେ ଖୁସି ଲାଗ୍ସି ସେ ଟାଇମ୍ରେ ବି ମନେ ପଡ଼୍ସି, ଆଉ ଯେ ଟାଇମ୍ରେ ଦୁଃଖ ବି ଲାଗ୍ସି ସେ ଟାଇମ୍ରେ ବି ମା ମନେ ପଡ଼୍ସି। ତ ଚାଲୁନ୍ ଫିର୍ ମୁଇଁ ଚାଉଲ୍ ଚୁଲା ବେଟି ନେସି ଫ୍ରେଣ୍ଡସ୍, ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଗରମ ତ ବହୁତ ଲାଗୁଛେ, ବାବୁ ବି ଆମର ଟାସ୍କ କରୁଛି ଖାଇବା ପିଇବା। ଆଉ ଏନ୍ତା ନ ସବୁଦିନ ଚାଲିଛେ ଟାଇମ୍ ମୋର୍ ଲାଇଫ୍ରେ, ଏନ୍ତା ନ ହେବା ସବୁଦିନ। ଆଉ ଯେତେ ବୋଲେ ହେଲେ ଆର୍ ପାଇବ କେଁ? ମା ବଲବା ଜିନିଷ୍ ଆଉ କେବେ ବି ନାଇଁ ମିଲେ। ମା ଯାର୍ ନାଇନ ତାର୍ ନାଁ ନାଇଁ, ମା ନାଇଁ ଯାହାର ନାଁ ନାଇଁ ତାହାର, ହେନ୍ତା କରିକି କହିଛେ କେଁ, ସେଟା ସତ୍ କଥା। ତ ସେଥିର୍ଲାଗି କହେଲା ଲୋକ୍ କହିଛି ବି ସେନ୍ତି କରି। ତ ସେଥିର୍ଲାଗି ଆମକୁ ହସିକରି ଆଗ୍କେ ଯିବାର୍କେ ଅଛି, ସବୁ ପରିସ୍ଥିତିକେ ସାମ୍ନା କରବାର୍କେ ଅଛି, ଦୁଃଖ ଆସୁ ସୁଖ ଆସୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ରାନ୍ଧି ବାଢ଼ି ନେସି, ତାପରେ ଫିର୍ କଥା ହଉଛେ। ସବୁଦିନ ଏନ୍ତା ହେଇକିରି ଦିନ ଯାଉଥିବା ନ, ବାକି ଆମକୁ ଆଗ୍କେ ବଢ଼ବାର୍କେ ହେବା, ଦୁଃଖ ହେଲେ ବି ହସିକରି ରହିବାର୍କେ ହେବା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲିନ ଆମ ରନ୍ଧା ଘରକେ ଆଉ ରନ୍ଧାବଢ଼ା ଅଲରେଡ଼ି ମୁଇଁ ଷ୍ଟାର୍ଟ କରିନେଲିନ। ଆଉ ଦେଖୁନ୍, ବାବୁ ଆମର ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରିଛେ। ଆପଣମାନେ ବି ସମସ୍ତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ ମୋର୍ ପୁଅକେ। ଆଉ ଦେଖୁନ୍ ଜାଗା ଏଇଟା, ମୁଇଁ ତାହି କହୁଛେ, ବାବୁ ଖାଲି ବୁଲୁଛୁନ ସବୁବେଲେ, ରଫାକୁରା ବି ନାଇଁ ହେଲୁ ବୋଲିକିରି। ଆଉ ତାହାକି ଝାଲ କେତେ ଦିନ ଅଛେ ଫ୍ରେଣ୍ଡସ୍, ଆଉ ଇହାନି ଗରମ ହଉଛେ ତ ସେଥିର୍ଲାଗି। ଆଉ ଦେଖୁନ୍, ଗେଲଟେ କରିନେଲି ମୋର୍ ସୁନା ପୁଅକେ। ଆଉ ମୁଇଁ ତ ମୋର୍ ପୁଅକେ କେତେ ଭଲ ପାଏସି, ଆପଣମାନେ ସମସ୍ତେ ଜାଣିଛନ୍ ବି। ମୋର୍ ଜୀବନ ହଉଛେ ମୋର୍ ପୁଅ। ଆଉ ମୁଇଁ ମୋର୍ ସୁନା ପୁଅ ଲାଗି ବୋଲି ହିଁ ଜିଇଛେଁ, ଆଉ ତାର୍ ଲାଗି ହିଁ ବୋଲି ମୁଇଁ ବଞ୍ଚିଛେଁ। ଆପଣମାନେ ସମସ୍ତେ ଜାଣିଛନ୍, କହେବାର୍ କି ବି ମତେ ନାଇଁ ପଡ଼େ।
ଆଉ ମୁଇଁ ମୋର୍ ପୁଅକେ ବହୁତ ଭଲ୍ ପାଏସି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା କରିନେଲିନ। ଆଉ ବାବୁ ଆମର ଏଇଟା ପେନ୍ ଆନିଛେ, ପେନ୍ ପିମା ବଏଲା, ଆଉ ଥଣ୍ଡା ପେନ୍। ଏହାନେ ଖାଲି ଆମେ ପେନ୍ ପିଉଛୁଁ, ପେନ୍କେ ହିଁ ଖାଲି ମନ୍ ଲାଗୁଛେ। ଗରମ ହଉଛେ, ଯେତ୍କି ଝାଲ ବାହାରୁଛେ ଦିହୁଁ ଯେ ପେନ୍ ନାଇଁ ପିଇଲେ ବି ନାଇଁ ହୁଏ, ପାନୀୟ ଅଂଶଟା ଦିହୁଁ ଫେନ୍ କମ୍ ହେଇଯିବା। ତ ପେନ୍ ଆମେ ଜୋରସୋରରେ ଖାଲି ପିଉଛୁଁ। ଆଉ ରନ୍ଧାବଢ଼ା ମୁଇଁ କରୁଛେଁ। ଏଇଟା ରାନ୍ଧି ସାରିଲେ ଫେନି ବାବୁ ଆମର ଗାଧବା, ତାପରେ ଯାଇକି ଖାନା ପିନା କରାକରି କର୍ମୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଯେନ୍ କହିଲି, ମୁଇଁ ଟିକେ ଇମୋସନାଲ୍ ହେଇଯାଏସି, ଇମୋସନାଲ୍ ହେଇଗଲି। ତ ଆପଣମାନେ ସମସ୍ତେ ବି କହିବେ କି ସତ୍ କହିଲି କି ମିଛ୍ କହିଲି ଯେ ଯାର୍ ମା ନାଇଁ ତାର୍ ନାଁ ନାଇଁ ବୋଲି ଯେନ୍ କହେସନ୍, ସେଟା ସତ୍ କି ମିଛ୍ ଆଏ ଯେ। ଆଉ ଫ୍ରେଣ୍ଡସ୍, ଇଟା କେନ୍ତା ଯେ କିନି ମୋର୍ ମା'ର୍ କଥା ମୋର୍ ବେଶୀ କରି ଟିକେ ମନେ ପଡୁଛେ, ତ ସେଥିର୍ଲାଗି ଆଜ୍ ମୁଇଁ ଟିକେ ଇମୋସନାଲ୍ ହେଇଗଲି। ଆଉ ଦେଖୁନ୍, ମୁଇଁ ଆଉ ଭିଡ଼ିଓ ସୁଟ୍ ନାଇଁ କରିନ, ରନ୍ଧାବଢ଼ା ମୋର୍ ସରିଗଲାନ। ତ ଚାଲୁନ୍, ଆପଣଙ୍କୁ ଦେଖଉଛେ ମୁଇଁ କାଣା ବନେଇଛେଁ ଯେ। ଆଉ ଗରମ ହଉଛେ ତ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ଆଜକା ପଖାଲ ବନେଇଛେଁ। ଦେଖୁନ୍, ପଖାଲ ବନେଇଛେଁ। ଆଉ ଏଇଟା ସମସ୍ତଙ୍କ ଲାଗି ମୁଇଁ ବାଢ଼ିନେଇଛେଁ, ଥଣ୍ଡା ବି ହେବା ବୋଲିକରି। ଆଉ ସେଇଠି ଖାଲି ବାବୁ ଲାଗି ଆମର୍ ଭାତ ବନା ହେଇଛେ। ବାବୁ ଆମର ଟିକେ ଭାତ ଖାଇବାକେ ପସନ୍ଦ କରସି। ଆଉ ଇଟା ଦେଖୁନ୍, ମୁଇଁ ବନେଇଛେଁ ତିଆସି ଚନା, ଆଲୁ, ମାଖନ୍, ପୁଟଲ, ଗାଜର ଦେଇକି ତରକାରୀ। ଆଉ ତରକାରୀ ବନେଇଛେଁ। ମୁଇଁ ଆଜକା ଦାଏଲ୍ ନାଇଁ ବନେଇ ଫ୍ରେଣ୍ଡସ୍, ପଖାଲ ଭାତେ ଦାଏଲ୍ ନାଇଁ ଭଲ୍ ଲାଗେ ଖାଇବାର୍ ଲାଗି, ତ ସେଥିର୍ ଲାଗି ମୁଇଁ ନାଇଁ ବନେଇ। ବାବୁ ବି ଆମର୍ ଶୁଖା ଭାତେ ବି ଖାଇନେସି, ଦାଏଲ୍ ନାଇଁ ହେଲେ ବିଲ। ଆଉ ଏଇଟା ଦେଖୁନ୍, କଡ଼ି ପକୋଡ଼ା ମୁଇଁ କାଲ୍ ବନେଇଥିଲି କଡ଼ି ପକୋଡ଼ା। ତ କଡ଼ି ଟିକେ ଥିଲା, ତ ଗ୍ରେଭି ମନୁ ଥିଲା, ତ ସେଥିର୍ଲାଗି ମୁଇଁ ପକୋଡ଼ା ଫେନ୍ ଗୁଡ଼ାଦୁ ଛାନିକି ସେଥିରେ ଦେଇ ନେଇଛେଁ ଆଉ ଟିକେ ଗରମ କରି ନେଇଛେଁ। ବାବୁ ଆମର ବହୁତ ପସନ୍ଦ କରୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା, ତା ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଠି ଦେଖୁନ୍, ବରି ଆଉ ଆଲୁକେ କିନା ବେସାର ଦେଇକି ମୁଇଁ ରାନ୍ଧିଛେଁ, ଅଏଲ୍ ଆଉ ଆଲୁ ବେସାର ଦେଇକି ରାନ୍ଧିଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ହିଁ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଆପଣଙ୍କୁ ସମସ୍ତଙ୍କୁ ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଭଲ୍ ଲାଗିଥିବା ବେଲେ ଲାଇକ୍ ଟେ କରିବେ। ଯେନ୍ମାନେ କି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ତା, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମ ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।